ରାଧେ ରାଧେ। ଦେଖନ୍ତୁ, ଏଠି ବୁଧିଆ ଧାନ କାମ କରୁଛି, ବାଡ଼ଉଛି କୁନାଙ୍କର। କୁନା ସେଠି ଦେଖାଉଛନ୍ତି, ବୁଧିଆ ଏଠି ଧାନ ଦେଖାଉଥିଲା, ଏଠି କଣ ବୁଲିଲାଣି। ଏ ବୁଧ, ଭାଇରାଲ ବୟ ବୁଧ, ଏ କାମ କଲା ରେ ଭାଇ। ଭିଡ଼ିଓ ବାଲାଙ୍କୁ ଖଇନି ପକେଇ କାମ କରିବ।
ବାବୁ ବବୁଲ ନାହିଁ, କୁଆଡ଼େ ଯାଇଛି ନା କଣ?
ଏ ବୁଧିଆ କାମ କଲା ରେ ବାପରେ, କଣ ହେଇ ଗନୁଛି। ଏ ଦେଖନ୍ତୁ, ଚିକୁ ବାଲା କାମରେ ହାତ କଟିଗଲାଣି। ଏ ଭାଇ କାମ, ଏଇଟା ଆମର ଭାଗବତର କାମ ହଉଛି। ଆଜି ବ୍ଲଗଟା ବନା ହେଇନଥିଲା। ପାଗଲ হয়ে যাব আমি ପାଗଲ। ଏଇଠି ମୁଁ କ୍ରିକେଟ ଖେଳେ। ଏଇଟା ଆମ ବାଉଁଶ ପଡ଼ିଛି, ଟେଣ୍ଟ ବାଉଁଶ। ଆରେ ପାଗଲ ହୋଇ ଏ ସୁଜୁନ ଏଇଠି ବୁଲୁଛି।
ଅନଲିମିଟେଡ ତ ଗପିଲା ଆଉ।
ଏଇଟା ଆମ ତ୍ରିନାଥ ଗାଦି ମନ୍ଦିର। ଏଇଟା ଆମର ବସ୍ ଷ୍ଟାଣ୍ଡ। ଏ ପୁପୁନ ଏଠି ଆଇଛି, ତା ବାବା ଏଠି। ପାଗଲ ହୋଇ ଯାବୁ। ଏ ଦେଖନ୍ତୁ, ଏଇଟା ଆମ ମଶାଣି ଆସିଲା। ଏଇଠି ଆମେ ସବୁବେଳେ କ୍ରିକେଟ ଖେଳୁ। ଏବେ ଟିକେ ଧାନ ଫାନ ଅଛି, ଧାନ ଉଠିଲେ କ୍ରିକେଟ ଖେଳ। ଏଇଟା ଆମର ସିମେଣ୍ଟ ପିଚ୍ ହେଇଛି। ଏଇଠି ଧାନ ସବୁ ଅଛି, ଧାନ କଟା ହେଲା ପରେ ଖେଳ ହବ। ବଡ଼
ମୋବାଇଲଟା ଧରି ଗୋଟେ ଅଛି।
ଏଇଠୁ ଆମର ଟାଙ୍କି ନା ସେଇ ଟାଙ୍କିଟା ନା ଏଇଟା ଟାଙ୍କି ଯାଉଛି ଆମର ପାଣି?
ହଁ, ଆମର ଏଇ।
ଆଉ ସେଇଟା ବି?
କୋଉଟା?
ସେଇଟା କ'ଣ ଅଫିସ୍ ସେଠି ଯୋଉଟା ଆମର ଯୋଉ?
ସେଟା ଆଗରୁ ଗୋଟେ ଖୋଳା ହେଇଥିଲା।
ହଁ, ସେଇଟା ଆଗରୁ ଯୋଉ। ପୁଣି ଆସିଗଲା ଡେଞ୍ଜରିୟସ୍ ରୋଡ଼। ଦି ଚାରିଟା ବାଉଁଶରେ ସେପଟକୁ ଯିବାକୁ ପଡ଼ିବ। ନକ ନକ ହେଉଛି ସାଙ୍ଗ। ଏପଟେ ପାଣିରେ ପଶିଗଲେ ଥଣ୍ଡା। ଗୋଟେ ବାଉଁଶ ଏଇଠି ଯିବ, କଇଁଚ ଯିବ ଏବେ ଘୁଷୁଡ଼ି ଘୁଷୁଡ଼ି। ଦେଖନ୍ତୁ କେମିତି ଯାଉଛି। ବବୁଲର ଏଇଟା ନା କୋବି ଏଇଟା? ଏଇଟା କଟା ହେଇଗଲାଣି ନା? ସରିଗଲା ଏକାଥରେ। ଆଜ୍ଞା, ଟିକେ କୋବି ରେଟ୍ ଅଛି। କଣ ଲାଗି କୋବି? କୋବି ଆଳୁ। ଏଇଟା ବାଇଗଣ, ଏଟା ଲଙ୍କା, ଲଙ୍କା ଲାଗିଛି। କାକୁଡ଼ି ଗଛ, କାକୁଡ଼ି କଷି। ତୁ କାଲି କୋଉଠି ସେ ସେଠୁ ନା? କାକୁଡ଼ି ଗଛ ମାଡ଼ିଛି, ପାଣି ଦିଆହଉଛି।
ଏଠୁ କୋବି ହେଲା, ଏତିକ କୋବି ସରିବା ବେଳକୁ ହେଲା।
କୋବି। ଫ୍ରେଶ କୋବି ପୁରା, ପୁରା ବଢ଼ିଆ ଅଛି କୋବି।
ଏଠୁ ଏତିକ ବିକିର ସରିଲା ବେଳକୁ, ବିକିର ସେଠୁ ସେତିକ ସରି, ଦେଖ, ବିକିର ସେଠୁ ସେତିକ ସରିଲା ବେଳକୁ ହେଲା, ତାପରକୁ ଇଏ ନାଗି ଯାଇଥିବ ହେଲା।
ହଁ।
ଏତିକ ନାଗି।
ଏଇଟା କମି ଯାଇଥିବ ରେଟ୍।
ହେଲା, ଏତିକ।
ନାଇଁ, ଏଇଟା ବୋଧେ।
ମାନେ ଏତିକ ନାଗିଯିବ, ସିଏ ସରିଲା ବେଳକୁ ଇଏ ନାଗିଯିବ ହେଲା।
ଖାଲି କୋବି ନା?
ହେଲା, ଦେଖୁନ, ଏତିକ ବାହାରିଲା ବେଳକୁ ଆ ସାଙ୍ଗକୁ ଇଏ ନାଗି ବାହାରିଯିବ। ତାପରେ ଏତିକ ସରିଲା ବେଳକୁ ହେଲା, ଏତିକ ସରିଲା ବେଳକୁ ସେତିକ ନାଗି ଯାଇଥିବ।
ସେଇଟା ପୁଣି କଣ ଆଳୁ?
ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଲଗା ହଉଛି।
ଏଟା ଆଳୁ ଲାଗିଛି, ମାନେ ଫାଙ୍କା ଦିଆହଉନି ନା? ଏଇଟା ସବୁ ଆଳୁ ଲାଗିଛି, ଆଳୁ ଗଛ। পাগল হয়ে যাব আমি ପାଗଲ ହୋଇ ରେ ପାଗଲ ହୋଇ। ଇଏ ବି କୋବି ନା କ'ଣ? ଇଏ କୋଉ ବର୍ଷ ହବ ଏଇଟା? କୋଉ ମାସ, କୋଉ ଦିନ ହବ ଏଇଟା?
35 ଦିନ କି 40 ଦିନ ହେଇଥିବ।
ଏଇଟା ଚାରି ବୁଲିଲା ବେଳକୁ
କ'ଣ?
ଏଇ ବୁଲିକି ଆକୁ ଗୋଟେ ଜାଗା ନବ।
ନା, କ'ଣ ଆଉ କରିବା, ତମ ପରିସ୍ଥିତି ସେଇଆ, ଆଉ ଗୋଟେ ଗୋଟେ ଫାଳ କରିବାକୁ ପଡ଼ିବ ଆଉ।
କାଇଁ ଦିଟା କରିଦଉନୁ?
ନା, ଦିଟା କ'ଣ ଗାଡ଼ି କେତେ ଜାଗା କରିବ ତମେ? ଚାରିଟା ନୁହେଁ ଗଲାବେଳେ କେତେ କ'ଣ?
ଆହୁରି ମାସେ ପାଖାପାଖି କାମ ଲାଗି ରହିବ ଆଉ ଧାନ କାମ ନା। ଏବେ ଖାଲି ଧାନ କାମ। ପୁଣି ଥରେ ଆସିଗଲୁ ବିଲକୁ। ଅଧା ଥିଲା କାଲି, ଅଧା ବାଇଆ କରିଥିଲା, ଆଉ ଅଧା ଥିଲା କରିକି ଘରକୁ ଯିବୁ।
ଅଳ୍ପ ଅଳ୍ପ କିନା ଗଦେଇଲେ ହଳା ଗୁରା ବସି ପଡ଼ିବ ସବୁ।
କେମିତି ନେଇକି ଯାଉଛି ମୁଣ୍ଡେଇକି ଦେଖନ୍ତୁ, ସେ କେମିତି ନେଇକି ଯାଉଛି। ଦଉଡ଼ା ଆଣିନାହିଁ, ମନେ ନାହିଁ, କେମିତି ନଉଛି ଦେଖନ୍ତୁ। ଦାଦି କୁଆଡ଼େ ଆଜି ପଳେଇଲା ଆଉ। ଦେଖନ୍ତୁ କେମିତି ଏକା ଏକା ନେଇକି ପଳଉଛି ନଦୀ ନଦୀ। ଗୋଟା ହଳା ପ୍ରବଳ ୱେଟ୍ ହେଇଛି, ମୋଟା ହଳାକୁ ଦେଖନ୍ତୁ କେମିତି ନେଇକି ଯିବ। ଦେଖୁଛନ୍ତି ତ କେତେ ନେଇକି କେତେ ଟେକି ନେଇକି ପଳେଇବ। ସେଇଥିପାଇଁ ଆକୁ ଆମେ କହୁଛୁ ମାଷ୍ଟରଟା, ପୁରା କାମରେ ମାଷ୍ଟର।
ଏତେ ଲେଖା ଯାଉଛି।
ଆଠଟା ଲେଖା ନେଉଛି।
କେଇଟା ଗଲା?
ଆଠଟା ଲେଖା ନା 10ଟା ନେଲା?
10ଟା ଗଲା ବୋଧେ। ଅଳ୍ପ ଲେଖା ନେବା, ଦେହ ମୁଣ୍ଡରେ ନାଗୁଛି।
ହୁଁ, କୁଣ୍ଡେଇ କାଣ୍ଡେଇ ହବ। ଏ 6 7ଟା। କଜଳ ପାତି। ସବୁ ଖାଦ୍ୟ ଅନ୍ୱେଷଣରେ ଆଉ ବ୍ୟସ୍ତ। ବଗ ଯୋଉଠି କଟା ହେବେ ସେଇଠି ବଗ। ଏ ବଗ ଏଠି ଏବେ ନାହାନ୍ତି।
ଏତେ ଉଞ୍ଚରେ ଆମେ ଗଦେଇ ଦେଇଛୁ। ଘରକୁ ଫେରିଲେଣି ଚଢ଼େଇ ମାନେ, ଅନ୍ଧାର ହେଇଗଲାଣି। ଏଇ ଦେଖନ୍ତୁ, କେତେ ଉଞ୍ଚା ଗୋଟେ ପାହାଡ଼ ଭଳିଆ ଗଦା ହେଲାଣି। ଆଉ ଅଳ୍ପ ପୁଣି ଅଛି।
ହ୍ୟାଲୋ, ରାଧେ ରାଧେ। ଆସ, ଯିଏ ଖଟିଆରେ ଅଛି ଆସ ଖଟି।
ବାଳା ଖଟିବ ବାଳା।
ଭାଇ କ'ଣ କହିଲା?
ହୁଁ, ଏ ଦେଖନ୍ତୁ, ସରିଲା, ଅନ୍ଧାର ହେଇଗଲା, ଆଉ 3ଟା ରହିଲା। ଏଇଠି ଦେଖନ୍ତୁ, କେତେ ଉଞ୍ଚା ଗୋଟେ ଗଦା ହେଇଗଲା।
କହୁନ ଭାଇ, ମୋ ଡାଇଲଗଟା ମାର। ସକାଳୁ 6.5 ଗୁଣ୍ଠ ବିଲ ବାନ୍ଧିକି ଆଇଲା, ଆଡ଼େ ସେତିକି ଗଦିଆ ହେଲା ତାର ମୋର।
ସକାଳୁ 6.5 ଗୁଣ୍ଠ ଆମ ସେପଟେ ଘର ପାଖରେ ବାନ୍ଧିକି ଆଇଲା, ପୁଣି ଏଠି ଆସିକି 5-6 ଗୁଣ୍ଠ ବିଲକୁ ବୋହିକି କେତେ ୱେଟ୍ ଧାନ ମୁଁ ଟେକୁଥିଲି ଏବେ।
ଏମିତିଆ ଖଟଣି ଖଟିବ, ଅଳ୍ପ ଦିନ ଭାଇ ମରିଯିବ।
ପ୍ରବଳ ପ୍ରବଳ, ମୁଁ ତ ଟେକୁଥିଲି ପୁରା ଗୋଡ଼ି ଭଳିଆ ସବୁ ଧାନ ହେଇଛି।
ଘରର ପଇଲେ ମାତ୍ରେ କ'ଣ ହବ?
ୱେଟ୍ ପ୍ରବଳ। ଏତେ କଥା ଇଏ ମିନିମମ୍ ହବ 7 ମାନେ 1500 2000 ପାଖାପାଖି, 1500 2000 ହଳା ହବ। ମାନେ ଏଇଟା ସେ ସାଢ଼େ
ଟେକି ପାରୁନି ଭାଇ, ଟେକି ପାରୁନି ହଳା।
ମୁଁ ଜାଣିଛି ୱେଟ୍ ପ୍ରବଳ। 6.5 ଗୁଣ୍ଠ ବାନ୍ଧିକି ଆଇଲା, ପୁଣି ଏଗୁରା ଏତେ ବଡ଼ ବିଲ ଏରା ସବୁ ଥିଲା, ଚାରିପଟୁ ବୋହିକି ଏତେ ୱେଟ୍ ହଳା ସବୁ। ମୁଁ ଏବେ ଟେକୁଥିଲି ଅଳ୍ପ, ତାକୁ ଟେକିକି ଆଣିଲି ଅଳ୍ପ। ଦେଖନ୍ତୁ, କେତେ ବଡ଼ ବିଲ, ତାକୁ ଚାରିପଟୁ ବୋହିକି ଆଣିକି ପକଉଛି, ଭାରି କଷ୍ଟ। ଏଠି ଲୋକ ଦେଖି ମାନେ ଦେଖିକି କହିବେ ଇଏ ସବୁ ଭିଡ଼ିଓ ପାଇଁ ହେଉଛି, ଆଉ ଏରା କାମ ଇଏ ଆକ୍ରାନ୍ତ ହେଇଯିବେ, କାନ୍ଦି ପକେଇବେ କାମ ଦେଖିଲେ। ଖାଲି ଗୋଟେ ପେଣ୍ଡାଏ ଅଛନ୍ତି, କହୁଛନ୍ତି ଭିଡ଼ିଓ ପାଇଁ ଖାଲି କରୁଛନ୍ତି ଭିଡ଼ିଓ। ଏରା କାମକୁ ଆମର କାମକୁ କାମ ହେବ, ଫ୍ୟାସନ୍ ବି ହେବ।
ଚାଲ।
ସବୁଥିରେ ଆମେ ପ୍ରାଣ କ'ଣ କଣ କହନ୍ତି?
ଖତମ।
ପାର ପାର ପାଟିରେ ବସ।
ପ୍ରାଣ ପ୍ରଣ।
ଆଉ ଲୋକ ଖାଲି କହିବେ, ଲୋକ କ'ଣ ଅଛି, ଯିଏ ଯାହାର କହୁଛି କହ, ଆମର କିଛି ଫରକ ପଡ଼େନି। ଏକାନେ ପୁରୀ ସେକାନେ ବାହାରି କରିବେନି, ଆଉ କାହାକୁ ଆମେ ଡରଉନୁ।
ଲୋକ ଘୋରି ହେଇକି ବୁଲୁଥିବେ ଦେଖ।
ଝାଳ ଦେଖନ୍ତୁ ତାର ଓଦା, ଏ ଶୀତ ଯୋଉ ଭଳିଆ ଶୀତ ହଉଛି, ସନ୍ଧ୍ୟା ହେଲାଣି, ଆର ପୁରା ଝାଳ ଓଦା ହେଲା।
ଆମର
ଦେଖନ୍ତୁ, ଯୋଉ ଭଳିଆ କାମ ଖଟଣି।
ଏ ଗଞ୍ଜି ଟୋଟାଲି ଓଦା ହେଇଗଲା, ଭିତରେ ଅଣ୍ଡ୍ରା ଅଣ୍ଡି ଓଦା ହେଇଗଲା।
ସବୁ ଓଦା ହେଇଯିବ। ଏ ଦେଖନ୍ତୁ, କେତେ ବଡ଼ ଗଦା ହେଲା, ଅନ୍ଧାର ହେଇଗଲା।
ଭାଇ, ଏଡ଼େ ବଡ଼ ଗଦା କେବେ ହୁଏନି ଏଇଠି।
ହଁ।
ଏଡ଼େ ବଡ଼ ଏମିତି।
ହଁ, ପ୍ରବଳ ଇଏ ଧାନ ହେଇଛି, ସେ ଟେକିକି ଆକରା।
ଦେଖ ଏଠି।
ଏଠି ଜଣେ ଚାଷୀ ରାତିରେ ତାଙ୍କର ଭାଇ ଆମର ହେବେ, ପକଉଛନ୍ତି, କୋବିରେ ସ୍ପ୍ରେ କରୁଛନ୍ତି ଔଷଧ।
ଭାଇ ଆମର
ଏଇ ତ ସବୁ ଚାଷ ଜୀବନ, ଆଉ କ'ଣ କରିବା ଆଉ।